ସରକାରଙ୍କ ପାଖରେ ଅଛି ତଥ୍ୟ ଯେ ନିର୍ଭୟା ଫଣ୍ଡ କାହିଁକି ଖର୍ଚ୍ଚ ହେଉନି, କେତେ ପରସେଣ୍ଟ ଖର୍ଚ୍ଚ କରିଛନ୍ତି ସରକାର? ମାନସିକତା ଯଦି ଥାନ୍ତା କନ୍ୟାକୁ ସୁରକ୍ଷା ଦେବା ପାଇଁ, ଆଗ କନ୍ୟା ସୁରକ୍ଷା ଯୋଜନା, ତାପରେ ବିବାହ ଯୋଜନା। ଇଏ ହେଉଛନ୍ତି ଲୋକଙ୍କ ସରକାର, ଯିଏ ଲୋକଙ୍କ ପାଖକୁ ଯାଇପାରୁନି, ଇଏ କହୁଛି ଆମେ ଲୋକଙ୍କ ସରକାର। ଆରେ ଭାଇ, ଜୋକ ହେଇକି ତ ପୁରା ଲୁଟି ସାରିଲଣି, ଲୋକଙ୍କ ସରକାର ନା ଜୋକଙ୍କ ସରକାର? ବିଧାନସଭା ଚାଲିଛି, ଓଡ଼ିଶା ଜଳୁଛି, ବିଭିନ୍ନ ପ୍ରକାର ପ୍ରସଙ୍ଗରେ ଓଡ଼ିଶା ଜଳୁଛି। ତାତି ବଢ଼ିବା ସହିତ ଓଡ଼ିଶାରେ ଲୋକଙ୍କ ଅବସ୍ଥା ମଧ୍ୟ ସେଇଭଳି ଭାବରେ ହୁଏ, ସେମାନଙ୍କ ଦୁରାବସ୍ଥା ମଧ୍ୟ ବଢ଼ୁଛି। ଏ ବିଧାନସଭା ଚାଲିଥିବା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା, ଘଟଣା ତ ନୁହଁ, ଅଘଟଣ ଘଟିଯାଇଛି। କିନ୍ତୁ ସରକାରଙ୍କର ନୀରବତା, ଉଦାସୀନତା କେଉଁଠି ନା କେଉଁଠି ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ସମସ୍ତଙ୍କୁ ଏକ ଦ୍ୱନ୍ଦ୍ୱ ଭିତରେ ରଖିଛି। ସରକାରଙ୍କ ଉପରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଛି। ଦୁର୍ଭାଗ୍ୟର କଥା ଯେ ଏପଟେ ବିଧାନସଭା ଚାଲିଛି, ଆଉ ବିଧାନସଭାରେ ମହିଳାଙ୍କ ଉନ୍ନତି ପାଇଁ ଯୋଜନା ଉପରେ ଯୋଜନା ଘୋଷଣା ଚାଲିଛି, ଆଉ ମୁଖ୍ୟମନ୍ତ୍ରୀ ଲମ୍ବା ଲମ୍ବା ଭାଷଣ ଦେଇକରି ନିଜ ପିଠି ନିଜେ ଥାପୁଡ଼େଇ ଚାଲିଛନ୍ତି। ଯେଉଁଦିନ ବଜେଟ୍ ଆଲୋଚନା ହେଉଛି, ଯେଉଁଦିନ ଖୋଦ୍ ମୁଖ୍ୟମନ୍ତ୍ରୀ ବିଧାନସଭାରେ ବଜେଟ୍ ବିଷୟରେ ଆଲୋଚନା କରୁଛନ୍ତି, ଠିକ୍ ସେହି ସମୟରେ ଭଦ୍ରକ ଜିଲ୍ଲାର ବିଜୟଲକ୍ଷ୍ମୀ ନାମକ ଜଣେ ଯୁବତୀ ଖଣ୍ଡେ ଚାକିରି ପାଇଁ ଆନ୍ଦୋଳନ କଲା। ସବୁ ଅଫିସରଙ୍କ ଏ ଦ୍ୱାର ସେ ଦ୍ୱାର ହେଲା, ବିଧାନସଭା ଘେରାଉ ମଧ୍ୟ କଲେ ସେମାନଙ୍କର ଅନୁଷ୍ଠାନଙ୍କ ତରଫରୁ। ବିଧାନସଭା ଯେତେବେଳେ ଘେରାଉ ହେଇଥିଲା, ସିଏ ମଧ୍ୟ ମହିଳା ଜଣକ, ଯୁବତୀ ଜଣକ ସାମିଲ ବି ହେଇଥିଲେ। କିନ୍ତୁ ତାଙ୍କୁ ସବୁ ପରେ ବି ଚାକିରି ଖଣ୍ଡେ ମିଳିଲା ନାହିଁ, ଯାହାଫଳରେ ସେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବାକୁ ବାଧ୍ୟ ହେଲେ ନା ସରକାର ବିଜୟଲକ୍ଷ୍ମୀଙ୍କୁ ଆତ୍ମାହୁତି ଦେବା ପାଇଁ ବାଧ୍ୟ କଲେ। ଏଠି ଗୋଟେ କଥା ସ୍ପଷ୍ଟ ହେଇଯାଉଛି ଯେ ସରକାର ଗୋଟେ ପଟେ ମହିଳାମାନଙ୍କର ବିକାଶ ପାଇଁ ଯୋଜନା କରୁଛନ୍ତି, ଆଉ ଜଣେ ଯୁବତୀ ତା ପରିବାର ଭରଣ ପୋଷଣ କରିବା ପାଇଁ, ନିଜର ଭରଣ ପୋଷଣ କରିବା ପାଇଁ, ଚାକିରି ଖଣ୍ଡେ ପାଇଁ ଏ ଦ୍ୱାର ସେ ଦ୍ୱାର ହେଇ ବିଧାନସଭା ଆଗରେ ବସି ତମାମ ଆନ୍ଦୋଳନ କଲା ପରେ ମଧ୍ୟ ତାକୁ ବ୍ୟବସ୍ଥା ଆଗରେ ହାର ମାନିବାକୁ ପଡ଼ିଲା ଆଉ ସେ ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେଲା। ଇଏ ସିଧାସଳଖ ଭାବରେ ସରକାରଙ୍କର ଅପାରଗତା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ସେହିପରି ଗତକାଲି ଏକ ଘଟଣା ଘଟିଛି, ଯାହା ଆପଣମାନେ ମଧ୍ୟ ଜାଣିଛନ୍ତି। ଜଣେ ଯୁବତୀଙ୍କୁ IRS officer ତାଙ୍କର ଦୁର୍ବଳ ମୁହୂର୍ତ୍ତର ଫଟୋ ଭିଡ଼ିଓ ରଖି ବ୍ଲାକମେଲ କରୁଛନ୍ତି ଏବଂ ତାଙ୍କ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଛନ୍ତି। ଭାଇ, ଏ ସରକାରରେ ଅଫିସର ମାନେ ବି ଡରୁନାହାନ୍ତି ସରକାରକୁ, ସାଧାରଣ ଲୋକଙ୍କ କଥା ତ ଛାଡ଼ନ୍ତୁ, ଯେଉଁମାନେ ବ୍ୟବସ୍ଥା ବିଷୟରେ, ଆଇନ କାନୁନ ବିଷୟରେ ଜାଣନ୍ତିନି ସେମାନଙ୍କ କଥା ଛାଡ଼ନ୍ତୁ, ଯେଉଁଠି IRS officer ଜଣେ ଯୁବତୀଙ୍କୁ ବ୍ଲାକମେଲ କରୁଛି ଆଉ ତାଙ୍କ ସହିତ ଦୁଷ୍କର୍ମ କରୁଛି, ଆଠୁ ବଳି ଲଜ୍ଜାକର କଥା କିଛି ଅଛି? ଅର୍ଥାତ୍ ଅଫିସର ମାନେ ମଧ୍ୟ ସରକାରକୁ ଡରୁନାହାନ୍ତି, ତା ସିଧା ପ୍ରମାଣ କରିଦେଉଛି ଗତକାଲିର ଘଟଣା। ସବୁଠୁ ଦୁଃଖଦ ଆଉ ଚିନ୍ତାର ବିଷୟ ହେଉଛି, ଆମ ସମସ୍ତଙ୍କ ମୁଣ୍ଡ ମଧ୍ୟ ଲଜ୍ଜାରେ ତଳକୁ ହେଇଯାଉଛି। ଘଟଣାଟି ଯେତିକି ସ୍ପର୍ଶକାତର, ସେତିକି ଚିନ୍ତାଜନକ, ଲଜ୍ଜାଜନକ ବି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳରେ ଥିବା ଅକ୍ସଫୋର୍ଡ ନାମକ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଜଣେ ସପ୍ତମ ଶ୍ରେଣୀର 12 ବର୍ଷର ନାବାଳିକା ଛାତ୍ରୀକୁ ସେହି ବିଦ୍ୟାଳୟର 3 ଜଣ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀ ଓ ଜଣେ ପିଅନଙ୍କ ଜରିଆରେ ସେ 3 ଜଣ ଶିକ୍ଷକ ତାକୁ ପାଳି କରି, word is very important, ପାଳି କରି 3 ଜଣ ଶିକ୍ଷକ, ସେ ସ୍କୁଲର ଜଣେ ଶିକ୍ଷୟିତ୍ରୀ ଆଉ ଜଣେ ପିଅନର ସହାୟତାରେ 12 ବର୍ଷର ଛୋଟ ଛାତ୍ରୀକୁ ଯାଇକରି ଦୁଷ୍କର୍ମ କରୁଛନ୍ତି, that two ପାଳି କରି। ବୋଧ ହୁଏ ସଭ୍ୟ ସମାଜରେ, ବୋଧ ହୁଏ ଓଡ଼ିଶା ଇତିହାସରେ ଏଭଳି ଗୁରୁ ଶିଷ୍ୟର ପରମ୍ପରା କେବେ ସୃଷ୍ଟି ହେଇନଥିଲା। ଇଏ ସରକାରରେ ନୂଆ ନୂଆ କଥା ସବୁ ଦେଖିବାକୁ ମିଳୁଛି। ନୂଆ ଓଡ଼ିଶା ହବ, ନୂଆ ନୂଆ କଥା ଦେଖିବାକୁ ମିଳୁଛି। ଏବଂ ଦୁର୍ଭାଗ୍ୟର କଥା ଯେ ଭାରତୀୟ ଜନତା ପାର୍ଟି ସବୁବେଳେ କହୁଛି ନା, ଗୁରୁ ପୂର୍ଣ୍ଣିମା ବୋଲି ଗୋଟେ ପ୍ରୋଗ୍ରାମ ତାଙ୍କର ହୁଏ।
ଗୁରୁ ଶିଷ୍ୟର ପରମ୍ପରା, ଗୁରୁ ପୂର୍ଣ୍ଣିମାକୁ ଗୁରୁତ୍ୱ ଦେବା, ଇଏ ତମାମ କଥା ସେମାନେ କରନ୍ତି। ସଂସ୍କୃତି ପରମ୍ପରାର କଥା କହୁଥିବା, ଗୁରୁକୁ ଉପରେ ରଖିଥିବା ଦଳ ଆଜି ଏ ଘଟଣାରେ ଚୁପ୍ କାହିଁକି? RSS କାହିଁକି ଏ କଥାରେ ନୀରବ? ଯଦି ୱେଷ୍ଟବେଙ୍ଗଲରେ କୌଣସି ଝିଅ, କୌଣସି ମହିଳାଙ୍କ ସହିତ କିଛି ବି ଘଟୁଛି, ଦୁଷ୍କର୍ମ ହେଉଛି କି ଆଟେମ୍ପ୍ଟ ଟୁ ରେପ୍ର ଶିକାର ହେଉଛି, ତାହେଲେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଆଖିରୁ କୁମ୍ଭୀର ଭଳିଆ ଧାର ଧାର ହେଇକି ଲୁହ ଝରୁଛି। ଏଠି କାହିଁକି ଚୁପ୍ ଅଛନ୍ତି? RSSର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ହାଫ୍ ପ୍ୟାଣ୍ଟଟା ବଡ଼ ହେଇକି ଫୁଲ୍ ପ୍ୟାଣ୍ଟ ହେଇଗଲା, ଠେଙ୍ଗା ଧରିକି ସେ କାହାକୁ ଡରଉଛନ୍ତି? କାହିଁକି ଠେଙ୍ଗା ଧରିକି ଡରେଇଲେନି ସେଇ 3 ଜଣ ଶିକ୍ଷକ ଏବଂ ଆଉ ଯେଉଁ 2 ଜଣ ଇନଭଲ୍ଭ ଅଛନ୍ତି? କାହିଁକି RSS ଚୁପ୍ ରହିଲା? ଗାଈ ଚରେଇବାକୁ ଗୋଟେ ଦଳ ବାହାରିଛନ୍ତି ତାଙ୍କର, ଭାରତୀୟ ଜନତା ପାର୍ଟିର ଗୋଟେ ଗାଈ ଚରାଳି ଦଳ ଅଛି। ଯୋଉଠି ଗାଈ ଦେଖିବେ କି କ'ଣ ଦେଖିବେ, ଯାଇକି କ'ଣ ନା ଆମେ ଗାଉ ରକ୍ଷକ, ଖଣ୍ଡେ ଗାମୁଛା ଖଣ୍ଡେ ନାଲିଆ କନା ପକେଇ ଦେଇ ଯେଉଁଭଳି ଭାବରେ ବୁଲୁଛନ୍ତି, ସେମାନେ କୁଆଡ଼େ ଗଲେ? ଗାଈକୁ ମାତା କହୁଥିବା ଭାରତୀୟ ଜନତା ପାର୍ଟିର ଆଉ ଏକ ଛଦ୍ମବେଶୀ ଶାଖା ଗାଉରକ୍ଷକ ବାଲା, ସେମାନେ କାହିଁକି ସେଠିକୁ ଗଲେନି? କି ସେ ଝିଅ ପାଇଁ ଟିକେ ବି ତାଙ୍କ ମନରେ ଦରଦ ନଥିଲା କି ଗୋଟେ ଶବ୍ଦ ବି ତ କାହିଁକି କିଛି କହିଲେନି? କାହିଁ ସେଠିକି ତ ଯିବାର ଆମେ ଦେଖିଲୁନି। ବଜରଙ୍ଗ ଦଳ ବାଲା କାହିଁକି 12 ବର୍ଷର କୁନି ସୀତାକୁ ରକ୍ଷା କରିପାରିଲା ନାହିଁ ପିଶାଚଙ୍କ ସାମ୍ନାରୁ? କୁଆଡ଼େ ଯାଇଛନ୍ତି ସେମାନେ? ଇଏ ଠେଙ୍ଗା ଧରିକି କାହାକୁ ଡରଉଛନ୍ତି? ଏ ବଜରଙ୍ଗ ଦଳ କାହିଁକି ଅଛି? ଆପଣ କେବେ ଦେଖିଛନ୍ତି ଏ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ABVP, ତାଙ୍କର ଗାଉ ରକ୍ଷକ, ଇଏ ଯେଉଁ ତମାମ 2000 ଉର୍ଦ୍ଧ୍ୱ ସଂଗଠନ, ଖୁଚୁରା ସଂଗଠନ ଅଛି, ଚିଲ୍ଲର ସଂଗଠନ ଅଛି, କାହିଁକି ସେମାନେ ଚୁପଚାପ ହେଇକି ବସିଛନ୍ତି? ଏଇ ଘଟଣାରେ କାହିଁକି ଆସୁନାହାନ୍ତି ସାମ୍ନାକୁ? ତାର କାରଣ ହେଉଛି ଯେ ଅକ୍ସଫୋର୍ଡ ଇଂରାଜୀ ବିଦ୍ୟାଳୟ ସହିତ ଭାରତୀୟ ଜନତା ପାର୍ଟିର ସମ୍ପର୍କ ବହୁତ ନିବିଡ଼। ଭାରତୀୟ ଜନତା ପାର୍ଟିର ଆଳି ବିଧାୟକ କ୍ୟାଣ୍ଡିଡେଟ୍ କୃଷ୍ଣଚନ୍ଦ୍ର ପଣ୍ଡା, ଇଏ ମହାଶୟଙ୍କର ଅକ୍ସଫୋର୍ଡ ବିଦ୍ୟାଳୟ ସହିତ, ଅକ୍ସଫୋର୍ଡ ବିଦ୍ୟାଳୟକୁ ଯିଏ ପ୍ରଚ୍ଛଦ ପଟରେ ରହିକି ପରିଚାଳନା କରୁଛନ୍ତି ଡଲି ନାୟକ, ତାଙ୍କ ସହିତ ସମ୍ପର୍କ କ'ଣ? କୃଷ୍ଣଚନ୍ଦ୍ର ପଣ୍ଡା ତାଙ୍କ ଗତ ଆନୁଆଲ ଫଙ୍କସନରେ ଯାଇ ସେଠି ଯେଉଁ ଭାଷଣ ଦେଇଥିଲେ, ତା ଆପଣମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ପଠାଇ ଦିଆଯିବ ସେ ଭିଡ଼ିଓ। ଇଏ କୃଷ୍ଣଚନ୍ଦ୍ର ପଣ୍ଡା ଗାର୍ଡ଼ିଆନମାନଙ୍କୁ, କେନ୍ଦ୍ରାପଡ଼ାର ଅଭିଭାବକମାନଙ୍କୁ ପ୍ରଭାବିତ କରୁଛନ୍ତି ଯେ ଆସନ୍ତୁ, ଆପଣଙ୍କ ଛୁଆମାନଙ୍କୁ ଅକ୍ସଫୋର୍ଡ ଇଂରାଜୀ ବିଦ୍ୟାଳୟରେ ପଢ଼ାନ୍ତୁ, ଆଉ ଆପଣଙ୍କ ଛୁଆମାନେ ଆର ଶିକାର ହୁଅନ୍ତୁ। ଆ ଅର୍ଥ ହେଉଛି ତ କେଉଁଠି ନା କେଉଁଠି ଆପଣମାନେ ବି ଜାଣିଛନ୍ତି ଯେ କୌଣସି ନିର୍ବାଚନ ମଣ୍ଡଳୀରେ କୌଣସି ସଂଗଠନର କୌଣସି ବି କାର୍ଯ୍ୟକ୍ରମ ହେଲେ, କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ ହେଲେ, ପ୍ରଥମେ ସେ ଅଞ୍ଚଳର ବା ସେ ବିଧାନସଭା କ୍ଷେତ୍ରର ନିର୍ବାଚିତ ବିଧାୟକଙ୍କୁ ଡକାଯାଏ, ତାକି ନୁହେଁ ହାରିଥିବା ବିଧାୟକଙ୍କୁ ଡକାଯାଏ। ଏଠି କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଅଛି, ଜାଣି ଶୁଣି ଇଏ ତାଙ୍କର ମିଲି ଭଗତରେ ଇଏ ଅକ୍ସଫୋର୍ଡ ଇଂରାଜୀ ମାଧ୍ୟମ ବିଦ୍ୟାଳୟକୁ ଚଳେଇଥିଲେ ଏବଂ ସିଧାସଳଖ ପ୍ରମାଣ କରୁଛି ଯେ ସବୁବେଳେ କହୁଛି ନା ଭାରତୀୟ ଜନତା ପାର୍ଟି, ये रिश्ता क्या कहलाता है? ये रिश्ता बोलता है कि दाल में कुछ काला नहीं, पूरे दाल ही काला है। କୃଷ୍ଣଚନ୍ଦ୍ର ପଣ୍ଡାଙ୍କର ଅକ୍ସଫୋର୍ଡ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ସହିତ ସମ୍ପର୍କ କ'ଣ ଅଛି ଏବଂ ଇଏ ହେଉଛି ପ୍ରଥମ ଘଟଣା ନା ଏମିତି ଆହୁରି ଅନେକ ଝିଅ ଆର ଶିକାର ହେଇଛନ୍ତି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ସିଧାସଳଖ ଭାବରେ ଏକଥା ବି ମନା କରିପାରିବେ ନାହିଁ କୃଷ୍ଣଚନ୍ଦ୍ର ପଣ୍ଡା ଯେ ନା ନା ନା, ମୁଁ ଯାଇନାହିଁ, ମୋର AIରେ କିଏ କରିଦେଇଛି ଫଟୋ। ନ୍ୟୁଜ୍ ମଧ୍ୟ ବାହାରିଛି ଯେ କୃଷ୍ଣଚନ୍ଦ୍ର ପଣ୍ଡା ସେଠି ମୁଖ୍ୟ ଅତିଥି ଭାବରେ ଯାଇକିରି କ'ଣ କରୁଥିଲେ? ଆଉ ଏକ ଏପଷ୍ଟିନ୍ ଫାଇଲ୍, ଆଉ ଏକ ଏପଷ୍ଟିନ୍ ଫାଇଲ୍ କରୁଥିଲେ କି? ପ୍ରଶ୍ନ ଉଠୁଛି ଯେ ଯେଉଁ 12 ବର୍ଷର ନାବାଳିକା ଘଟଣା ସାମ୍ନାକୁ ଆସିଲା, ଆଜି ସାମ୍ନାକୁ ଆସିଲା, ସେ ଝିଅ ସାହସ କରିକି କହିଲା ବୋଲି ସାମ୍ନାକୁ ଆସିଲା, ଯେ ତାହା ଏକମାତ୍ର ଘଟଣା ନା ଆଉ ଏମିତି ତମାମ ଘଟଣା ରହିଛି ଯାହାକୁ ଲୁଚା ଯାଉଛି?
କୋଉଠି ନା କୋଉଠି ବିଜେପିର ସମ୍ପର୍କ ସେ ବିଦ୍ୟାଳୟ ସହିତ ରହିଛି, ବିଦ୍ୟାଳୟର ମ୍ୟାନେଜମେଣ୍ଟ ସହିତ ରହିଛି ଏବଂ ସେ ବିଦ୍ୟାଳୟର ପ୍ରଚ୍ଛଦ ପଟରେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ଆଳି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କର କୋଉଠି ନା କୋଉଠି ହାତ ରହିଛି ବୋଲି ଜଣାପଡ଼ୁଛି। ଏବଂ ଇନଭେଷ୍ଟିଗେସନ ପାଇଁ ଏ କଥାକୁ କ୍ରାଇମ୍ ଆ ଉପରେ ସ୍ପଷ୍ଟୀକରଣ ରଖିବାକୁ ଆମେ ଦଳ ତରଫରୁ ଦାବି କରୁଛୁ। ବ୍ରାଞ୍ଚକୁ ମଧ୍ୟ ହସ୍ତାନ୍ତର କରାଯାଇଛି, ଭଲ କଥା। ଆଜିକାଲି ଟିକେ ଟିକେ କଥାରେ କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଉଛି ଏବଂ ଭଲ କଥା। ଏହା ଏକ ସ୍ପର୍ଶକାତର ଘଟଣା, କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଇଛି, ଭଲ କଥା। କିନ୍ତୁ କ୍ରାଇମ୍ ବ୍ରାଞ୍ଚ କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି। ଏମିତି ନୁହେଁ ଯେ ଭାରତୀୟ ଜନତା ପାର୍ଟିର ସରକାର ଅଛି ଆଉ ତାକୁ ଛାଡ଼ି ଦିଆଯିବ, ତା ତ ହେବ ନାହିଁ। ଏ ବାବଦରେ ନା ମୁଖ୍ୟମନ୍ତ୍ରୀ କିଛି କହୁଛନ୍ତି, ନା ତାଙ୍କ ଦଳ କିଛି କହୁଛି, ନା ତାଙ୍କ ଦଳର ଯେଉଁମାନେ ନେତ୍ରୀ, ନାରୀ ନେତ୍ରୀମାନେ ଅଛନ୍ତି ଏବଂ ମହିଳା ବିଧାୟିକାମାନେ ଅଛନ୍ତି, ସୌଜନ୍ୟତାମୂଳକ ସାକ୍ଷାତ ବି କଲେ ନାହିଁ ସେ ପରିବାରକୁ ଯାଇକି। ଇଏ ହେଉଛନ୍ତି ଲୋକଙ୍କ ସରକାର, ଯିଏ ଲୋକଙ୍କ ପାଖକୁ ଯାଇପାରୁନି, ଇଏ କହୁଛି ଆମେ ଲୋକଙ୍କ ସରକାର। ଆରେ ଭାଇ, ଜୋକ ହେଇକି ତ ପୁରା ଲୁଟି ସାରିଲଣି, ଲୋକଙ୍କ ସରକାର ନା ଜୋକଙ୍କ ସରକାର? ମୁଁ ବାରମ୍ବାର ଏ କଥା କହିଛି। କଥା ହେଉଛି ଯେ ଝିଅମାନେ ଆଦୌ ସୁରକ୍ଷିତ ନୁହନ୍ତି। ରାସ୍ତା ଘାଟ, ବଜାର, ମଲ୍, ସ୍କୁଲ, କଲେଜ, କୌଣସି ଜାଗାରେ ବି ଝିଅମାନେ ସୁରକ୍ଷିତ ନାହାନ୍ତି। ତା ଜଣେ ବିଧାୟକ ଅଛନ୍ତି, ଠେଙ୍ଗା ବିଧାୟକ, ସିଏ ମଧ୍ୟ ଏ ବାବଦରେ ସବୁ କଥାରେ ଏଇ ରିଲେଟେଡ୍ କଥା ଯେତେ ଅଛି, ସେଠି କେନ୍ଦ୍ରରେ ତାଙ୍କର ଜଣେ ସାଂସଦ ଅଛନ୍ତି ଯିଏ ପୁରୀରୁ ନିର୍ବାଚିତ ହେଇଛନ୍ତି। କୌଣସି ଏକ ମହିଳା ପ୍ରସଙ୍ଗ ହେଲେ ସିଏ ସାଙ୍ଗେ ସାଙ୍ଗେ ଆସିକି ବାହାରିକି କୁହନ୍ତି ପାତ୍ରେ ଆଜ୍ଞା। ଏଠି ସେମିତି ଜଣେ ଅଛନ୍ତି ଠେଙ୍ଗା ଆଜ୍ଞା, ସିଏ କାହିଁକି ଆ ବିଷୟରେ କିଛି କହିଲେନି, ଚୁପ୍ ଅଛନ୍ତି? କାହିଁକିନା ତା ମହିଳା ନେତ୍ରୀମାନଙ୍କ ମୁହଁରେ ତ ସେଲୋଟେପ୍ ମରା ହେଇଛି। ତାଙ୍କର ନା ବିଧାୟକ କିଛି କହୁଛନ୍ତି, ଠେଙ୍ଗା ବିଧାୟକ, ନା ତାଙ୍କ ମୁଖ୍ୟମନ୍ତ୍ରୀ କିଛି କହୁଛନ୍ତି ଆ ବାବଦରେ। ଇଏ ସବୁଠୁ ଦୁର୍ଭାଗ୍ୟର କଥା। ରିସେଣ୍ଟଲି ଏକ ଯୋଜନା ପ୍ରସ୍ତୁତ କରିଛନ୍ତି ସରକାର ଯେ କନ୍ୟା ବିବାହ ଯୋଜନା। ଆରେ ଭାଇ, ଯେଉଁଠି କନ୍ୟାମାନଙ୍କୁ ସରକାର ସୁରକ୍ଷା ଦେଇପାରୁନି, ସେଠି କନ୍ୟା ବିବାହ ଯୋଜନାର ମାନେ କ'ଣ? କନ୍ୟା ବଞ୍ଚିଲେ ତ ବାହା ହେବ। ଆଉ ସବୁଠୁ ହାସ୍ୟାସ୍ପଦ କଥା ହେଉଛି, ବଜେଟ୍ ଆଲୋକେସନରେ ଯେଉଁ ବଜେଟ୍ ପ୍ରାବଧାନ ରହିଛି, ଆପଣମାନେ ଦେଖିଛନ୍ତି, ମୁଁ ବି ମଧ୍ୟ ଦେଖିଛି, ହସ ଲାଗୁଛି ଯେ ସାରା ଓଡ଼ିଶାର କନ୍ୟାମାନଙ୍କ ବାହାଘର ପାଇଁ ସରକାର ମାତ୍ର 12 କୋଟି ରଖିଛନ୍ତି, 12 କୋଟି। କିନ୍ତୁ ତାଙ୍କ ଦଳର ଜଣେ ମହିଳା ସାଂସଦଙ୍କ ଝିଅ ବାହାଘରରେ 200 କୋଟି ଖର୍ଚ୍ଚ ହେଉଛି, ଆଉ ଆମ ଝିଅ ବାହା ହେଲା ବେଳକୁ ପୁରା ରାଜ୍ୟର ଝିଅମାନଙ୍କ ପାଇଁ ମାତ୍ର 12 କୋଟି, ସମୁଦ୍ରକୁ ଶଙ୍ଖେ। ଇଏ କି ପ୍ରକାରର ମାନେ ତାତ୍ସଲ୍ୟ କରୁଛନ୍ତି, କି ପ୍ରକାର ଅପମାନିତ କରୁଛନ୍ତି ଓଡ଼ିଶାର ଝିଅମାନଙ୍କୁ? ଯେଉଁଠି କନ୍ୟାକୁ ସୁରକ୍ଷା ଦେଇପାରୁନି ଏ ସରକାର, ଓଲଟା କନ୍ୟାଙ୍କ ବିବାହ ଯୋଜନା ନାଁରେ ସରକାର ପୁରା ଚଳୁ କରିବା ପାଇଁ ପୁରା ପଇସାକୁ ହଡ଼ପ କରିବା ପାଇଁ ପଇସାକୁ ଏ ଯୋଜନା କରିନାହାନ୍ତି ତ? ମାନସିକତା ଯଦି ଥାନ୍ତା କନ୍ୟାକୁ ସୁରକ୍ଷା ଦେବା ପାଇଁ, ଆଗ କନ୍ୟା ସୁରକ୍ଷା ଯୋଜନା, ତାପରେ ବିବାହ ଯୋଜନା। କନ୍ୟା ଥିଲେ ତ ବାହା ହେବେ। ଆଉ ଏ ସରକାର ଆଉ ଏକ ବ୍ୟତିକ୍ରମ ଦେଖିବାକୁ ମିଳୁଛି ଯେ ପ୍ରତ୍ୟେକ ଦିନ ଶହ ଶହ ଝିଅ, ଶହ ଶହ ଯୁବତୀ ମହିଳା ରାଜ୍ୟରୁ ରାତାରାତି ଅନ୍ତର୍ଦ୍ଧାନ ହେଇ ପଳାଉଛନ୍ତି। କୁଆଡ଼େ ଯାଉଛନ୍ତି? ଆମେ ବାରମ୍ବାର ଏ କୋଶ୍ଚିନ୍ କରୁଛୁ ଯେ କୁଆଡ଼େ ଯାଉଛନ୍ତି? କୁଆଡ଼େ ସ୍ୱର୍ଗକୁ ଯାଉଛନ୍ତି, ମର୍ତ୍ତ୍ୟକୁ ଯାଉଛନ୍ତି, ପାତାଳକୁ ଯାଉଛନ୍ତି, ଯାଉଛନ୍ତି କୁଆଡ଼େ? ଏ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ଯଦି ଦେଇପାରୁନାହାନ୍ତି, ତାଙ୍କ ଦଳର ହରଦୀପ ସିଂ ପୁରୀଙ୍କଠୁ ବୁଝିକି କହୁନାହାନ୍ତି ଝିଅମାନେ ଆମର କୁଆଡ଼େ ଗଲେ, ଆମେ ଖୋଜିକି ନେଇ ଆସିବୁ। ତେଣୁ ଆମେ ପରାମର୍ଶ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଯଦି ଓଡ଼ିଶାର ଝିଅମାନେ ନିଖୋଜ ହେଉଛନ୍ତି ଆଉ ସେମାନଙ୍କୁ ଆପଣ ଖୋଜିକି ପାଇପାରୁନାହାନ୍ତି, ତାହେଲେ ଆଉ ଉତ୍ତର ବି ଯଦି ଦେଇପାରୁନାହାନ୍ତି, ତେବେ ଦୟାକରି ଯାଇକି ଆପଣଙ୍କ ଦଳର ହରଦୀପ ସିଂ ପୁରୀଙ୍କଠୁ ବୁଝିକି ଆଟଲିଷ୍ଟ ଓଡ଼ିଶାବାସୀଙ୍କୁ କୁହନ୍ତୁ ଯେ ଓଡ଼ିଶାର ଝିଅମାନେ ଯାଉଛନ୍ତି କୁଆଡ଼େ। ଇଏ ସବୁଠୁ ବଡ଼ କଥା। ଏବଂ ଦୁର୍ଭାଗ୍ୟର କଥା, ଆଜି ମାତ୍ର 19 ମାସ ସରକାରରେ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି, ହିଂସା ବଢ଼ିଛି, ରାତାରାତି ଗାୟବ ହେଇଯାଉଛନ୍ତି, ଗ୍ୟାଙ୍ଗ ରେପ୍ର ଶିକାର ହେଉଛନ୍ତି। ଆଜିକାଲି ତ ସ୍କୁଲମାନଙ୍କରେ ଶିକ୍ଷକମାନେ ବି କୁଆଡ଼େ ସବୁ ବଳାତ୍କାର କଲେଣି, ଦୁଷ୍କର୍ମ କଲେଣି। ଏସବୁ ଘଟିବା ପଛରେ ସବୁଠୁ ବଡ଼ କାରଣ ରହିଛି ଯେ ଏପର୍ଯ୍ୟନ୍ତ ସରକାର ନିର୍ଭୟା ଫଣ୍ଡକୁ ସଠିକ ଭାବରେ ଖର୍ଚ୍ଚ କଲେ ନାହିଁ। ସରକାରଙ୍କ ପାଖରେ ଅଛି ତଥ୍ୟ ଯେ ନିର୍ଭୟା ଫଣ୍ଡ କାହିଁକି ଖର୍ଚ୍ଚ ହେଉନି, କେତେ ପରସେଣ୍ଟ ଖର୍ଚ୍ଚ କରିଛନ୍ତି ସରକାର? ମଝିରେ ଏଇ ଘଟଣାକୁ ରୋକିବା ପାଇଁ ସରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ଆଣିଲେ ବୋଲି ନିଜ ପିଠି ଥାପୁଡ଼େଇକି, ଡିମ୍ ଡିମ୍ ପିଟିକି, ଚିତ୍କାର କରିକି, ଗଳା ଫଟେଇକି କହିଲେ ଯେ ବେଟି ବଚାଅ ବେଟି ପଢ଼ାଅ। ବେଟିକି ତ ଯେଉଁଭଳି ଭାବରେ ବଞ୍ଚେଇଲେ ଆପଣ ଦେଖିଛନ୍ତି, ହାଥରସ ଘଟଣା ଦେଖିଛନ୍ତି, ଉନ୍ନାଓ ଘଟଣା ଦେଖିଛନ୍ତି, ତମାମ ଘଟଣା ଦେଖିଛନ୍ତି, କେଉଁଭଳି ଭାବରେ ଝିଅମାନଙ୍କୁ ବଞ୍ଚେଇବା ପାଇଁ ଏ ସରକାର କାମ କରେ। ଆଉ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ତ ନୁହଁ, ସେ ହେଉଛନ୍ତି ପରିଧାନମନ୍ତ୍ରୀ। କିଛି ଲୋକ କହୁଛନ୍ତି ପରିଧାନମନ୍ତ୍ରୀ ଯାଇଥିଲେ ଇସ୍ରାଏଲ, ସେ ବାବଦରେ ତ କଥା କହିବା ଏବେ ତ କହିବାଟା ଠିକ୍ ନୁହେଁ। ମୂଳ କଥା ହେଉଛି ଯେ ଆପଣ ଆଶ୍ଚର୍ଯ୍ୟ ହେବେ, ଯଦି ବେଟି ବଚାଅ ବେଟି ପଢ଼ାଅ ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇଥାନ୍ତା, ବୋଧହୁଏ ଆଜି କେନ୍ଦ୍ରାପଡ଼ାର ସେ 12 ବର୍ଷର ନାବାଳିକା ଛାତ୍ରୀ ଆଜି ଏ ରାକ୍ଷସଙ୍କ କବଳରୁ ରକ୍ଷା ପାଇଯାଇଥାନ୍ତା। ସଠିକ୍ ଭାବରେ ସେ ଫଣ୍ଡକୁ ୟୁଟିଲାଇଜ୍ କରାଗଲା ନାହିଁ ଏବଂ ରିପୋର୍ଟ କହୁଛି ବେଟି ବଚାଅ ବେଟି ପଢ଼ାଅ ପାଇଁ 2016ରୁ 2019 ଭିତରେ ମହିଳା ଶିଶୁ ବିକାଶ ବିଭାଗ ତରଫରୁ 446 କୋଟି 72 ଲକ୍ଷ ଟଙ୍କା ରିଲିଜ୍ ହେଇଥିଲା। ଆପଣ ଜାଣନ୍ତି ଏ ପଇସା ଆମ ଝିଅମାନଙ୍କ ପାଇଁ ଖର୍ଚ୍ଚ ହେଇଥିଲା କି ଆଉ କାହା ପାଇଁ ଖର୍ଚ୍ଚ ହେଇଥିଲା? ଏ ପଇସା ପରିଧାନମନ୍ତ୍ରୀ ତାଙ୍କର ଯେଉଁ ଅଛନ୍ତି 12 ବର୍ଷ ଧରିକି, 11 ବର୍ଷ ଧରିକିରି, ତାଙ୍କର ବିଜ୍ଞାପନ ବାବଦରେ କେବଳ ଖର୍ଚ୍ଚ ହେଇଛି। ଏଇ ବେଟି ବଚାଅ ବେଟି ପଢ଼ାଅ ସ୍ଲୋଗାନ ପାଇଁ ନିଜର ଯେଉଁ ବିକୃତ ଫଟୋ ଦେଇକିରି ପ୍ରଚାର କରାହେଇଛି, ରାସ୍ତାଘାଟ, ଛକ, ବସ୍ ପଛପଟେ, ଅଟୋ ପଛପଟେ ଯେଉଁ ଫଟୋ ମରା ହେଇଥିଲା, ବଡ଼ ବଡ଼ ହୋର୍ଡ଼ିଂ ଲାଗିଥିଲା, ଟିଭି ବାଲାଙ୍କୁ ସବୁ ମିଳିଥିଲା ବିଜ୍ଞାପନ, ଖବରକାଗଜରେ ବଡ଼ ବଡ଼ ପେଜ୍ ସବୁ ଆସିଥିଲା, ଫ୍ରଣ୍ଟ ପେଜ୍ ନ୍ୟୁଜ୍, ତା ବାବଦରେ ଖର୍ଚ୍ଚ ହେଇଛି ଟୋଟାଲ ବଜେଟ୍ର 352 କୋଟି 46 ଲକ୍ଷ ଟଙ୍କା। ଅର୍ଥାତ୍ ବେଟି ବଚାଅ ବେଟି ପଢ଼ାଅ ପୁରା ଫଣ୍ଡର 78.91% ଖର୍ଚ୍ଚ କେବଳ ଇଏ ପରିଧାନ ମନ୍ତ୍ରୀଙ୍କର ମାନେ ବିଜ୍ଞାପନ ପାଇଁ ଇଏ ଖର୍ଚ୍ଚ କରିଦେଇଛନ୍ତି। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟର କଥା। ସେହିପରି ରାଜ୍ୟ ସରକାର କହିଲେ ଏବେ ଯେ ମହିଳାମାନଙ୍କର ଉନ୍ନତି ପାଇଁ ସୁଭଦ୍ରା ଯୋଜନା ଦେଉଛନ୍ତି। ଅନେକ ଥର ଆମେ ଆଲୋଚନା କରିଛେ ଯେ ସରକାର କେଉଁଭଳି ଭାବରେ ଓଡ଼ିଶାର ମହିଳାମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖୁଛନ୍ତି ଅନ୍ୟ ରାଜ୍ୟର ମହିଳାଙ୍କ ତୁଳନାରେ। ଅନ୍ୟ ରାଜ୍ୟର ମହିଳାମାନେ ଅଧିକ ପଇସା ପାଉଥିଲା ବେଳେ ଓଡ଼ିଶାର ମହିଳାମାନେ କମ୍ ପଇସା, ସବୁଠାରୁ କମ୍ ପଇସା ପାଉଛନ୍ତି। ସେମାନେ 1000 ଟଙ୍କା ବି ପାଉନାହାନ୍ତି ମାସକୁ। କିନ୍ତୁ ତାଙ୍କରି ସରକାର ଅନ୍ୟ ରାଜ୍ୟରେ ଯେଉଁ ଅଛି ସେମାନେ ତ ବହୁତ ପଇସା ଦେଉଛନ୍ତି, କିନ୍ତୁ ଓଡ଼ିଶାରେ କମ୍ ଦେଉଛନ୍ତି। ତା ବାବଦରେ ଆଲୋଚନା ମଧ୍ୟ କରିଛି। ଆଉ ଏଠି ଆଉ ଏକ ବ୍ୟତିକ୍ରମ ଘଟିଛି ଯେ ଓଡ଼ିଶାର ପ୍ରତି ମହିଳାଙ୍କ ନାଁରେ ସରକାର 27,625 ଟଙ୍କା ଋଣ କରିଛନ୍ତି। ପ୍ରତ୍ୟେକ ମହିଳା ନାଁରେ ରାଜ୍ୟ ସରକାର 27,625 ଟଙ୍କା ଋଣ କରିଛନ୍ତି ଏବଂ ପ୍ରତି ପରିବାର, ଗୋଟେ ମହିଳାର ପରିବାର ନାଁରେ, ତାଙ୍କ ନାଁ କହିକି, ତାଙ୍କର ଉନ୍ନତି କରିବା ବାହାନାରେ ତାଙ୍କ ନାଁରେ ସରକାର 1,38,125 ଟଙ୍କା ଋଣ କରିଛନ୍ତି। ତା ପୁଣି ଏଇ ବର୍ଷ, ଆର ବର୍ଷ ଆହୁରି ବଢ଼ିପାରେ। ଜଣେ ମହିଳାର ପରିବାର ନାଁରେ ଏ ସରକାର ବିକାଶ କରିବା ନାଁରେ ପ୍ରତି ପରିବାର ନାଁରେ 1,38,125 ଟଙ୍କା ଋଣ କରିକି ତାଙ୍କରି ପଇସାରୁ ବର୍ଷକୁ ଦେଉଛି ଦୁଇଟା କିସ୍ତିରେ ମାତ୍ର 10,000 ଟଙ୍କା। କୋଉଠି 1,38,125 ଟଙ୍କା ଆଉ କୋଉଠି 10,000 ଟଙ୍କା। ଆପଣ କୁହନ୍ତୁ, ଇଏ ବିକାଶ ମହିଳାମାନଙ୍କର ହବ? ସେ ପଇସା ତ ସେଇ ପରିବାର ସୁଝିବ ନା। ଆପଣ ବେଟି ବଚାଅ ବେଟି ପଢ଼ାକୁ ଠିକ ଭାବରେ ଇମ୍ପ୍ଲିମେଣ୍ଟ କଲେ ନା, ନିର୍ଭୟା ଫଣ୍ଡକୁ ଆପଣ ଠିକ ଭାବରେ ୟୁଟିଲାଇଜ କଲେ ନା, ଆପଣ ସୁଭଦ୍ରା ଯୋଜନାକୁ ବି ଠିକ ଭାବରେ ପରିଚାଳନା କଲେ ନା, ମହିଳାମାନଙ୍କ ସୁରକ୍ଷା କଥା ଚିନ୍ତା କଲେ ନା, କନ୍ୟା ସୁରକ୍ଷା କଥା ଚିନ୍ତା କଲେ। ସିଧାସଳଖ ଭାବରେ ଆ ଉପରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ। କାହିଁକି ସେ ପରିବାରକୁ ଭେଟିନି ଏପର୍ଯ୍ୟନ୍ତ? ଦଳ ତରଫରୁ କୌଣସି ମହିଳା ନେତ୍ରୀ ଭେଟି ନାହାନ୍ତି, ତାର ଉତ୍ତର ରଖନ୍ତୁ। ତାଙ୍କର ଜଣେ ମହିଳା ବିକାଶ ମନ୍ତ୍ରୀ ଅଛନ୍ତି, ସେ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ସେ ପରିବାର ସହିତ କାହିଁକି ଫୋନ୍ କରିକି ତାକୁ ସୋସିଆଲ ମିଡ଼ିଆରେ ପକେଇଲେନି? ଅନ୍ୟ ରାଜ୍ୟରେ ହେଲା ବେଳକୁ ତ ମୁଖ୍ୟମନ୍ତ୍ରୀ ଫୋନ୍ରେ କଥା ହେଇକି ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପକେଇ ପାରୁଛନ୍ତି। କାହିଁକି କେନ୍ଦ୍ରାପଡ଼ାର ସେ ନାବାଳିକାକୁ ଭେଟିଲେନି, ତା ପରିବାରକୁ ଭେଟିଲେନି? କାହିଁକି RSS ସେ ପରିବାରକୁ ଯାଇକି ଭେଟିଲାନି? କାହିଁକି ତାଙ୍କର ଯେଉଁ ତମାମ ସଂଗଠନ ଅଛି ସେମାନେ ଯାଇକି ଭେଟିଲେନି? ଆ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଉତ୍ତର ରଖିବାକୁ ପଡ଼ିବ। ସେ ଝିଅକୁ ସୁରକ୍ଷା ତ ଦେଇପାରିଲେ ନାହିଁ, ଆମେ ଦାବି କରୁଛୁ, ଦଳ ତରଫରୁ ଦାବି କରୁଛୁ ଯେ କୃଷ୍ଣଚନ୍ଦ୍ର ପଣ୍ଡାଙ୍କର ଅକ୍ସଫୋର୍ଡ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ସହିତ କ'ଣ ସମ୍ପର୍କ ରହିଛି, ତା ବାବଦରେ ମଧ୍ୟ ଦଳ ତରଫରୁ ସ୍ପଷ୍ଟୀକରଣ ଦିଆଯିବାର ଆବଶ୍ୟକତା ରହିଛି। ଏ ତମାମ ପ୍ରଶ୍ନ ଯେଉଁ ଆମେ ରଖିଲୁ, ଏ ତମାମ ପ୍ରଶ୍ନର ଉତ୍ତର ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା କରୁଛୁ। ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ତମାମ ପ୍ରଶ୍ନର ଉତ୍ତର ନାହିଁ, ତାହେଲେ ତାଙ୍କ ଦଳର ସବୁଠୁ ଦକ୍ଷ ବ୍ୟକ୍ତି ହରଦୀପ ସିଂ ପୁରୀଙ୍କ ଠାରୁ ଦୟାକରି ପରାମର୍ଶ ନେଇକି।